ଏବେ ସିଂହ ବାହିନୀ ମାଲିକ ପାଖରେ। ଆଉ ସେ ସଂଜିବ ପାଢ଼ୀ, ଏଇଟା ଗୋଟେ ଚତୁର ବିଲୁଆଟା। ଏଇଟା ମାନେ ଏଡ଼େ ଗାଲୁଆ ବାମୁଣ ହେଇକିରି ତୁ ଯେଉଁ ଶୁଖୁଆ ବେପାର କରୁଛୁ, ଚିଙ୍ଗୁଡ଼ି ବେପାର, ତୋତେ ଲାଜ ସରମ ନାହିଁ? ତୁ ବାମୁଣ ହେଇକି ଚିଙ୍ଗୁଡ଼ି ବେପାର କରୁଛୁ? ସେ ଚିଙ୍ଗୁଡ଼ି ପଇସାରେ ଏଠି ସୋବାଜି କରୁଛୁ, କ'ଣ ନା ମୁଁ ଯାତ୍ରା ପାର୍ଟି କରିଦେଇଛି। କେଉଁଦିନ ତ ଚିଙ୍ଗୁଡ଼ି ଅନେଇଲୁ ନିଆଁ ଲାଗିଯିବ, ନେଉଥିବୁ କିଳା। ତମେ କିଳା ନେବ, ଏଇ କିଳା ନେବ ଯେ ଏମିତି ଗୋଟେ ଦିନ ଆସିବ ତମ ପାର୍ଟି ଭାଙ୍ଗିକି ବର୍ବାଦ ହେଇଯାଇଥିବ, କଳାକାରମାନେ କେହି ତମ ସାଙ୍ଗରେ ନଥିବେ। ତେଣୁ ତମେ ବାଗେଇକି ସୁଧୁରି ଯା, ନହେଲେ ଆଗାମୀ ଦିନରେ ତମ ଚଡ଼ି ଗଞ୍ଜି ଖୋଲିବାକୁ ବେଶୀ ସମୟ ଆମକୁ ଲାଗିବନି, ପୁରା ସମ୍ପୂର୍ଣ୍ଣ ଖୋଲିଦେବୁ। ଯେତେ ଅଛନ୍ତି ଯାତ୍ରା କଳାକାର, ଏଗୁଡ଼ାଙ୍କ ଗାଣ୍ଡିରେ ଗୋଇଠା ଦେଇ ବିଦା କରିଦେବା ଦରକାର। ଗୋଟେ ଲୋକଠୁ ତମେ ନେଇଯାଇଛ ଏତେ ଟଙ୍କା, କୋଟିଏ 71 ଲକ୍ଷ ଟଙ୍କା ତମେ ତାଠୁ ଚିତା କାଟିକି ନେଇଛ, ତା ପଇସା ଫେରଉନ। ନାଣ୍ଡୁ ବାବୁ ତୁଳସୀ ଗଣନାଟ୍ୟର ମାଲିକ ଜଣେ ଭଦ୍ରଲୋକ। ଇଏ ଯାତ୍ରା ଜଗତରେ ଯେତେ ଅଛନ୍ତି କଳାକାର, ଇଏ ତାଙ୍କଠୁ ଚିତା କାଟି ପଇସା ଗୁଡ଼ା ନେଇଯାଉଛନ୍ତି, ତାଙ୍କ ପାଖରେ କାମ କରୁନାହାନ୍ତି, ଓଲଟି ତାଙ୍କୁ କଳା ବ୍ଲାକମେଲିଂ କରୁଛନ୍ତି। ସେ ମାମୁନି ଗୋଟେ ସିନେମାରେ ଯାତ୍ରାରେ କାମ କରୁଛି, ସେ ଟୋକଳି ପଇସା ନାଣ୍ଡୁ ବାବୁଠୁ ବହେ ଖାଇଛି। ଏବେ କହିଲାଣି ଏ କେସ୍ କରୁଛି, ନାଣ୍ଡୁ ବାବୁ ମୋତେ ଏମିତି ଭିଡ଼ିଦେଲେ। ଏ ନାଣ୍ଡୁ ବାବୁ କ'ଣ କେହି ମିଳୁନା, ତତେ ଭିଡ଼ି ପକେଇଲେ? ଭଦ୍ରଲୋକଟା ସେଇଟା। ଏ ନରି ପଣ୍ଡା ଝିଅ ବାହାଘର କରିବାକୁ କେତେ ଥର, କେତୋଟି ଝିଅ ତମର ମୋତେ କହ, ଯେତୋଟି ଝିଅ ପାଇଁ ନାଣ୍ଡୁ ବାବୁ ତୁମକୁ ପଇସା ଦେଇଛି ନା ଦେଇନି, ତାପରେ ବି ତମେ ନାଣ୍ଡୁ ବିରୁଦ୍ଧରେ ଚଲେଇଛ ଗୋଟେ ପ୍ରହସନ। ଏଇଟା ସବୁ ଜାଲିଆ କାରବାର। ତେଣୁ ଏଇ ଯେଉଁ ଯାତ୍ରା ଜଗତର ଯେଉଁ ଅଛନ୍ତି ଯାତ୍ରା ମାଲିକମାନେ ଯେଉଁ ସଂଘ କରିଛନ୍ତି, ଏଇଭଳି ବଦନାମିଆ ଯେତେ ଅଛନ୍ତି ଯାତ୍ରା କଳାକାର, ଏଗୁଡ଼ାଙ୍କ ଗାଣ୍ଡିରେ ଗୋଇଠା ଦେଇ ବିଦା କରିଦେବା ଦରକାର। ଗୋଟେ ଲୋକଠୁ ତମେ ନେଇଯାଇଛ ଏତେ ଟଙ୍କା, କୋଟିଏ 71 ଲକ୍ଷ ଟଙ୍କା ତମେ ତାଠୁ ଚିତା କାଟିକି ନେଇଛ, ତା ପଇସା ଫେରଉନ। ଶଳା ତମ ଡିଅ ବାଡ଼ି ବିକିଲେ ତମେ ସୁଝିପାରିବ ନା? ତମେ ଗୋଟେ ନାଣ୍ଡୁ ଭଳିଆ ଲୋକଟାକୁ ତମେ ବଦନାମି କରୁଛ, ତାଠୁ ପଇସା ନେଇକି ସେ ତମ ପଇସା ମାଗିଲା ବେଳକୁ ତମେ କହୁଛ ନାଇଁ ଆମ ପିଉଷ ନାଣ୍ଡୁ ବାବୁଠୁ ପଇସା ନେଲା, ତା ଯାତ୍ରା ପାଟରେ କାମ କରିବ। ତାର କ'ଣ ଅଲୁ ହେଲା ଯେ ସିଏ କହିଲା ଆଉ ନା ତୁଳସୀରେ ମୁଁ କାମ କରିବିନି। ଆରେ ବାବୁ ତା ପଇସା ଫେରେଇ ଦେ।
ପୁଣି ସୂର୍ଯ୍ୟ ମନ୍ଦିର ଯାଇଥିଲେ ତ?
ସୂର୍ଯ୍ୟ ମନ୍ଦିର ଯାଇକି ରହିଲ, ଆଉ ଯୋଉଠି ରହୁଛ ଗୋଟେ ଜାଗାରେ ସ୍ଥିର ହେଇକି ରୁହ।
ଏବେ ସିଂହ ବାହିନୀ।
ଏବେ ସିଂହ ବାହିନୀ ମାଲିକ ପାଖରେ।
ସଂଜିବ।
ଆଉ ସେ ସଂଜିବ ପାଢ଼ୀ, ଏଇଟା ଗୋଟେ ଚତୁର ବିଲୁଆଟା। ଏଇଟା ମାନେ ଏଡ଼େ ଗାଲୁଆ ବାମୁଣ ହେଇକିରି ତୁ ଯେଉଁ ଶୁଖୁଆ ବେପାର କରୁଛୁ, ଚିଙ୍ଗୁଡ଼ି ବେପାର, ତୋତେ ଲାଜ ସରମ ନାହିଁ? ତୁ ବାମୁଣ ହେଇକି ଚିଙ୍ଗୁଡ଼ି ବେପାର କରୁଛୁ? ସେ ଚିଙ୍ଗୁଡ଼ି ପଇସାରେ ଏଠି ସୋବାଜି କରୁଛୁ, କ'ଣ ନା ମୁଁ ଯାତ୍ରା ପାର୍ଟି କରିଦେଇଛି। କେଉଁଦିନ ତ ଚିଙ୍ଗୁଡ଼ି ଅନେଇଲୁ ନିଆଁ ଲାଗିଯିବ, ନେଉଥିବୁ କିଳା। ଆଉ ସେ ସଂଜିବ ବହେ ପାର୍ଟି ଭାଙ୍ଗି ଦେଇଛି, ଗୋଟେ ଶିବାନୀ ପାର୍ଟିଟାକୁ ଭାଙ୍ଗିକି ବର୍ବାଦ କରିଦେଲା। ଏଟା ପାର୍ଟି ଭଙ୍ଗୁଆ ଲୋକଟା। ୟାର ସବୁବେଳେ ପ୍ରକୃତି ହେଲା କେମିତି ଡିଭାଇଡ଼ ପଲିସି ବ୍ୟବହାର କରିବ, କେଉଁ ଯାତ୍ରା ପାର୍ଟିଟାକୁ ଭାଙ୍ଗିଦେବ, ତା କଳାକାରଙ୍କୁ ନେଇଯିବ। ଆ ଦ୍ୱାରା ଆଗାମୀ ଦିନରେ ସଂଜିବ ପାଢ଼ୀ ତମେ କିଳା ନେବ, ଏଇ କିଳା ନେବ ଯେ ଏମିତି ଗୋଟେ ଦିନ ଆସିବ ତମ ପାର୍ଟି ଭାଙ୍ଗିକି ବର୍ବାଦ ହେଇଯାଇଥିବ, କଳାକାରମାନେ କେହି ତମ ସାଙ୍ଗରେ ନଥିବେ। ତେଣୁ ତମେ ବାଗେଇକି ସୁଧୁରି ଯା, ନହେଲେ ଆଗାମୀ ଦିନରେ ତମ ଚଡ଼ି ଗଞ୍ଜି ଖୋଲିବାକୁ ବେଶୀ ସମୟ ଆମକୁ ଲାଗିବନି, ପୁରା ସମ୍ପୂର୍ଣ୍ଣ ଖୋଲିଦେବୁ। ଆରେ ନରି ପଣ୍ଡା ଦୁଇଟା ଝିଅ ବାହାଘର କରିଛି, ନାଣ୍ଡୁ ବାବୁଠୁ ପଇସା ନେଇଛି। ମାମୁନି ଗୁଡ଼ାଏ ପଇସା ଖାଇଦେଇଛି। ପ୍ରଥମ ଝିଅ ବାହାଘର ବେଳେ ନାଣ୍ଡୁ ବାବୁଠୁ ପଇସା ନେଇଥିଲା ନରି ପଣ୍ଡା, ଦ୍ୱିତୀୟ ଝିଅ ବାହାଘର ବେଳକୁ ଫେର ପଇସା ନେଇଛି, ନେଇଥିଲା ବାହାଘର କରିବ ବୋଲି, ସେଇଥିପାଇଁ କେଁ କଟ ହେଲା। ଆରେ ଏଇ ଯେଉଁ ଓମକାର ହଉ, ଏ ଯେଉଁ ପାର୍ଟି ସବୁ, ଏ ପାଢ଼ୀ ଯେଉଁ ପାର୍ଟି କରୁଛି, ଏଇଟା କ'ଣ ପାର୍ଟିରେ ଗଣା? ଏଗୁଡ଼ା ଏଇଟା ଅଖା ଗଉଣି ନାହିଁ, ତେଣୁ ଏଇଟା ପାର୍ଟିରେ ଗଣା କି? ତୁଳସୀ ଗୋଟେ କେଡ଼େ ବଡ଼ ଅନୁଷ୍ଠାନ, ତିନି ତିନିଟା ଯାତ୍ରା ପାର୍ଟି ନାଣ୍ଡୁ ବାବୁର।
ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ଧଇଁଆ ମଇଁଆ କେଉଁଠୁ 5-10 ହଜାର ଆଣି ଗୋଟେ ଯାତ୍ରା ପାର୍ଟି କରିଦେଉଛନ୍ତି। ଇଏ ଯେଉଁ ଆର୍ଟିଷ୍ଟ ଗୁଡ଼ାଙ୍କୁ ନେଇଯାଉଛନ୍ତି, ଏଇ ଯେଉଁ ଆର୍ଟିଷ୍ଟ ଗୁଡ଼ା ସବୁ ହେଉଛନ୍ତି, ମାନେ ୟାକୁ କ'ଣ କହିବ କୁହାଯିବ କହିଲ? ଏଗୁଡ଼ା ହେଉଛନ୍ତି ସବୁ ଦୋଗଲିଆ, ଆଙ୍କର ଦୋଗଲିଆ ପ୍ରକୃତି।
ପଇସା ଫେରେଇ ନାହାନ୍ତି, ଫେର ଓମକାର କେମିତି ନେଇଗଲା?
ଓମକାର ମାଲିକ ନିହାତି ଭାବିବା ଦରକାର ଯେ ନାଣ୍ଡୁ ବାବୁଠୁ ମାମୁନି ପଇସା ନେଇଛି, ନରି ପଣ୍ଡା ପଇସା ନେଇଛି, ମୁଁ ତାଙ୍କୁ କେମିତି ମୋ ବାଟିରେ ଦେବି? ତେଣୁ ଏଇ ଯେଉଁ ଓମକାର ମାଲିକକୁ ସବୁ ଯାତ୍ରା ମାଲିକମାନେ ଏକାଠି ହେଇ ତା ଯାତ୍ରାକୁ ବ୍ୟାନ୍ କରିଦିଅ।
ପୀୟୁଷ ଭଳିଆ ବଡ଼ ବଡ଼ କଳାକାର ଯାଉଛନ୍ତି ସିଂହବାହିନୀ ପାର୍ଟିକୁ, ଆଉ ଆପଣ କେମିତି ଛୋଟ ପାର୍ଟି ବୋଲି କହୁଛନ୍ତି ତାଙ୍କୁ?
ଆରେ ପୀୟୁଷ ସିଂହବାହିନୀକି ଯାଇଛି ତ, ପୀୟୁଷ ବଡ଼ କଳାକାର ସବୁ ଠିକ୍। ପୀୟୁଷ ଟିକେ ଟଙ୍କା ଲୋଭୀ, ପ୍ରବଳ ଟଙ୍କା ଲୋଭୀ। ତେଣୁ ସିଏ ଅଧିକା ଟଙ୍କା କିଏ ଦେଇଦେଲେ, ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଜାତି ହେଉଛି ଲୋଭୀ। ମୁଁ ବି ଗୋଟେ ବ୍ରାହ୍ମଣ, ତେଣୁ ବ୍ରାହ୍ମଣମାନେ ହେଉଛନ୍ତି ପ୍ରବଳ ଲୋଭୀ। ତେଣୁ ପୀୟୁଷ ଟିକେ ଲୋଭୀ ପାଲଟି ଯାଇଛି ଆଉ ଟଙ୍କା ଲୋଭରେ ପଳେଇଛି ସିଆଡ଼େ।
ସୂର୍ଯ୍ୟ ମନ୍ଦିର ପଇସା ଫେରେଇ ନାହାନ୍ତି, ଫେର ସିଂହବାହିନୀ କେମିତି ନେଇଗଲା?
ଆଉ ସିଏ ଦେଖୁଛି ଆଙ୍କ ଭିତରେ ବାଡା ପିଟା ହେଉଛନ୍ତି ପାଟି ମାଲିକ ମାଲିକ ଭିତରେ।
ତାର ମାଷ୍ଟର ମାଇଣ୍ଡ କିଏ ପାଢ଼ୀ?
ତେଣୁ ଇଏ ପଇସା ଆଠୁ ତାଠୁ ନେଇଗଲେ ଅସୁବିଧା କ'ଣ ଅଛି? ଆଉ ପାଢ଼ୀ ତ ବୁଦ୍ଧି ଦେଉଛି, ଆଉ ପାଢ଼ୀ ସମ୍ପୂର୍ଣ୍ଣ ବୁଦ୍ଧି ଦେଉଛି। ଚତୁର ବିଲୁଆ ପାଢ଼ୀ ସମ୍ପୂର୍ଣ୍ଣ ବୁଦ୍ଧି ଦେଉଛି। ପାଢ଼ୀ ତୁ ବାଗେଇ ଯା, ନହେଲେ ଅନେଇଲୁ ବହୁତ ଶୀଘ୍ର ତୋତେ ନଙ୍ଗଳା କରାଯିବ।